ଓକେ, ତ ଏକ୍ସେଲ କେ ଫେର ଥରେ ଷ୍ଟାର୍ଟ କରମା ଆମେ। ଆଉ ଲାଷ୍ଟ କ୍ଲାସ ରେ ଯେନ୍ ଫାଇଲଟା ଓପନ କରିଥିଲୁ, ସେଇ ଫାଇଲ କେ ଏକା ଓପନ କରମୁ। ତ ଲାଷ୍ଟ କ୍ଲାସ ର ଫାଇଲ ଆମର କାଣା ଥିଲା? ଏକ୍ସେଲ କ୍ଲାସ 1 ଥିଲା ନାଇଁ? ତ ଏଇନା ଆମେ ଯିମା ଏକ୍ସେଲ କେ, ଫାଇଲ ଓପନ, ଓକେ, ବ୍ରାଉଜ। ଏଇନା ଆମେ ଆମର ୟୁନିଟି ର କ୍ଲାସେସ୍ କେ ଯିମା। Unity classes, batch 72, MS Word ଆସିଗଲା। ବ୍ୟାଚ୍ 70, 70 ରେ ଥିବା, I think. Batch 70, Excel batch number 70, class 1। ଠିକ ଅଛି। ଲାଷ୍ଟ କ୍ଲାସ ରେ ଆମେ ଇ ପଏଣ୍ଟସ୍ ମାନକେ ନିକର ଶିଖିଥିଲୁ। ତ ତମେ ଏଇ ପଏଣ୍ଟସ୍ କେ ଖାତାରେ ଲେଖିଥିବ ହୋପଫୁଲି, ଆଉ ଏଇ ପଏଣ୍ଟସ୍ କେ ଖାତାରେ ଟିକ୍ ମାର୍କ ବି ପକେଇଥିବ ୱାନ୍ ବାଇ ୱାନ୍, ଯେନ୍ ଯେନ୍ଟା ତମେ ଜାନି ସାରିଛ। ହେନ୍ତା କରି ତ କ୍ରସ୍ ଚେକ୍ କରି ପଢୁଛ ନା କି ଆଉ କେନ୍ତା କରୁଛ କି ନାଇଁ କରବାର? ଖାତାରେ ଟିକ୍ ମାର୍କ ନାଇଁ ପକାବାର କେଁ? ତମର ବ୍ରେନ୍ ଯେତେ ବି ପାୱାରଫୁଲ ହେଇଥାଉ, ହ୍ୟୁମାନ ନେଚର ଭିତରେ କିନି ସ୍ଲିପ୍ କରି ଯିବାଟା ଗୋଟେ ଅଛି ନା। ତ ତମେ ଯଦି ନୋଟ ଏଟାକେ ଲେଖିକରି ଟିକ୍ ମାର୍କ ନାଇଁ ପକଉଥିବ ବୋଲେ ସେ ପାର୍ଟିକୁଲାର ପଏଣ୍ଟ କେ ସ୍ଲିପ୍ କରିଯିବ। ପରେ ଯେତେବେଲେ ଟେଷ୍ଟ ନେଲା ବେଲକେ କିନି ନାଇଁ କରିପାରନ। ତ ତାର ବେଟର ହେ କ୍ରସ୍ ଚେକ୍ କରି କରି ଏକା ପଢତେ ଯାଅ। ଠିକ ହେ। ତ ଲାଷ୍ଟ କ୍ଲାସ ରେ ଆମେ ଇଣ୍ଟ୍ରୋଡକ୍ସନ ଦେଖିଥିଲୁ, ଯେନେ କଲମ, ରୋ ଏଇ ସବୁ କେ ଜାଣିଥିଲୁ। ଆଜି କିଛିଟା ଜିନିଷ ଜାଣମା। ନେକ୍ସଟ ସିଟ୍ କେ ଯିମା। ଇଣ୍ଟ୍ରୋ 1 ଦେଇଦେମି ତାକେ ନା। ଆଜି ଇଣ୍ଟ୍ରୋ 2 ଯିବା। ଠିକ ଅଛି। ତ ଆଜିର କ୍ଲାସ ରେ ଆମେ କିଛିଟା ପଏଣ୍ଟସ୍ ବୁଝମୁ। ସେ ଜିନିଷ ହେଲା ଫର୍ମୁଲା ବାର। ଠିକ है, use of range address। ତାପରେ ଆମେ ପଢମୁ formula in a cell, formula in a cell to calculate a number, to calculate numbers ହେଲା, cell reference for calculation, okay। ତାପରେ relative reference, absolute reference ଆଉ partial reference ବା mixed reference। ଠିକ ହେ। ଏତକିଟା ପଏଣ୍ଟସ୍ କେ ଆମେ ପଢବାର ଅଛି। ପହଲା ଏତକି କେ ଖାତାରେ ଲେଖି ଦିଅ। ସବସେ ପହଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମାନେ ଯେନ୍ଟା କି ଏକ୍ସେଲ ର ମାନେ ବହୁତ ଗୁଡ଼ା ଫଙ୍କସନ୍ସ ରେ କାମ ଦେବାର। ଇ ଟର୍ମସ୍ ମାନକେ ତମେ ୟୁଜ କରବ ଯେତେବେଲେ କିଛି ପଚରାଲେ କି କିଛି ପ୍ରାକ୍ଟିସ କରଲା ବେଲେ କି କିଛି ବି କ୍ୱେଶ୍ଚିନ୍ କରୁଛ ବେଲେ। जो टर्म नहीं जानता वो अपना धर्म नहीं जानता। ଜଲଦି ଲେଖ। ଆଉ ଟିକେ ବଡ କରିଦେବି କେଁ? ବାଇନୋକୁଲର ଧରି କରି ଆବାରେ ବାବୁ ମାନେ ପଛଆଡେ ବସିଛ ବିନା ବାଇନୋକୁଲର ରେ। ଜାନିଛ ତ ବାଇନୋକୁଲର କେନ୍ତା ଦିଶଛି ଯେ? ନାଇଁଲେ ତମେ ସେ କାଣା କହେସନ୍ ତାକେ, ଟେଲିସ୍କୋପ ଧରି କରି ନାଇଁ ପଲେଇ ଆସବ ନା, ଏଟା ବାଇନୋକୁଲର ନାଇଁ ସେ। ଲେଖି ସାରଲ? ଓକେ, ତ ପହଲା ଆରମ୍ଭ କର୍ମା ଫର୍ମୁଲା ବାର। ତ ଦେଖ, ଫାର୍ଷ୍ଟ ଆମେ ଆରମ୍ଭ କର୍ମା ଫର୍ମୁଲା ବାର କେ। ତ ଦେଖ, ଫର୍ମୁଲା ବାର କେନ୍ଟା କେ କହେସନ୍।
ଏଇଟା ହେଲା ଫର୍ମୁଲା ବାର, ଲେଖା ହେଇଛି ଫର୍ମୁଲା ବାର ବୋଲିକରି। ଆଚ୍ଛା, ଆଉ ଗୋଟେ ଦେଖ, ଇ ଫର୍ମୁଲା ବାର ରେ ଯେତେବେଲେ ଆମେ ମାନେ ଯେକୌଣସି ସେଲ୍ ରେ ଆମେ ଯେତେବେଲେ କ୍ଲିକ୍ କରୁଛୁ, ସେଲ୍ ରେ କ୍ଲିକ୍ କଲେ ସେଲ୍ ଭିତରେ ଯାହା ଏଣ୍ଟ୍ରି କରାହେଇଛେ ସେ ଜିନିଷଟା ଫର୍ମୁଲା ବାର ରେ ଦିଶସି। ଯେନ୍ତା ଦେଖ, ସେଲ୍ ନମ୍ବର C1 ବୋଲେ ସେଲ୍ ଆଡ୍ରେସ C1 ରେ ମୁଇଁ ସିଲେକ୍ଟ କରିଛେ, ତ C1 ର ଯାହା ଲେଖା ହେଇଛେ କାଣା ଫର୍ମୁଲା ବାର ବୋଲି ଲେଖା ହେଇଛେ, ଏଇଟା ଆମେ ଟାଇପ କରିଛୁ, ତ ସେ ଟାଇପ କଲା ଡାଟା ଇନେ ଦେଖଉଛେ ଆମକୁ। ଯଦି ଇନେ S ଲଗେଇଦେବି ବେଲେ ତଳ ଆଡ଼େ ବି S ଭାଗି ଆସିବ, ଠିକ ହେ। ତ ଏଇଟା ହେଲା ଆମର ଫର୍ମୁଲା ବାର। ଏବେ ଦେଖ, ସେକେଣ୍ଡ ସେଲ୍ ରେ କ୍ଲିକ୍ କଲି ମୁଇଁ, ଇ ଜାଗା ରିଲେଟିଭ ରେଫରେନ୍ସ ବାଲା ସେଲ୍ କେ କ୍ଲିକ୍ କରିଛେ, ଦେଖ ତାର ଡାଟା ଆସିଲା, ଠିକ ହେ। ଏଇଟା ହେଲା ଫର୍ମୁଲା ବାର। ଆମେ ଚାହିଁଲେ ଫର୍ମୁଲା ବାର କେ ଟିକେ ଓସାର କରିପାରମୁ, ହାଇଟ୍ ବଢେଇ ପାରମୁ ତାର। ଦେଖ, ଆରାମ ସେ ତାର ଏଜ୍ କେ ଡାଉନ ଏଜ୍ କେ ନେଇଯିବ ତାର ବର୍ଡର କେ, ଆଉ ପ୍ରେସ୍ କରି ତଲକେ ଡ୍ରାଗ କରବା ବୋଲେ ଫର୍ମୁଲା ବାର ବଡ ହେଇଯିବା, ଠିକ ହେ। ତ ଆମେ ଫର୍ମୁଲା ବାର ର ସାଇଜ କେ ବଡ କରି ପାରସୁ। ଫର୍ମୁଲା ବାର ରେ କିଛି ଏଣ୍ଟ୍ରି କରି କରି ଓକେ କେ ଇ ଜାଗା ନେ ଟିକ୍ ମାର୍କ କେ କ୍ଲିକ୍ କଲେ ବି ଚଲବା, କ୍ରସ୍ କେ କ୍ଲିକ୍ କଲେ ଲିଭି ଯିବା। ଆମକେ ଏତକି କରବାର ନାଇଁ ନା, ମାଉସ ରେ ଏଣ୍ଟର ହିଟ୍ କରିଦେଲେ ହେଇଗଲା, ଠିକ ହେ। କିଛି ବି ଲେଖି ସାରଲ, ଏଣ୍ଟର ହିଟ୍ କରିଦେଲ, ଠିକ ଅଛି। ଫର୍ମୁଲା ବାର କେ ବୁଝଲ କେନ୍ଟା ଯେ ଏକ୍ସେଲ ସେଲ୍ ରେ ଯାହା କିଛି ବି ଆମେ ଟାଇପ କରସୁଁ, ସେ ଟାଇପ କରିଥିବା ଡାଟା ଫର୍ମୁଲା ବାର ରେ ଡିସପ୍ଲେ ହେସି। ଇ ପଏଣ୍ଟ କେ ଭଲ ସେ ମାନେ ମନେ ରଖ, କାହିଁକି ଆଗେ ଚାଲିକର ଆମେ ଆଉ ଗୋଟେ ଜିନିଷ କେ ଦେଖମା ଯେନ୍ଟା କି ସେଲ୍ ରେ ଦିଶୁଥିବା ଅଲଗା, ବଟ୍ ଫର୍ମୁଲା ବାର ରେ ଦିଶୁଥିବା ଅଲଗା। ଚલો, ଫର୍ମୁଲା ବାର ବୁଝି ପାରଲ? ମାର୍କ କରିଦଉଁ। ୟୁଜ ଅଫ ରେଞ୍ଜ ଆଡ୍ରେସେସ୍। ତ ରେଞ୍ଜ ଆଡ୍ରେସ ର ୟୁଜ ଦେଖ, ରେଞ୍ଜ ଆଡ୍ରେସ ବେଲେ କେନ୍ଟା କହିଛେ? ରେଞ୍ଜ ଆଡ୍ରେସ ର ସିଣ୍ଟାକ୍ସ କାଣା ଏ କହ ତ ଅନ୍ୱେଷା ବି। ଏ ବି, ହଁ, ଅନ୍ୱେଷା ବି କହ, ଅନ୍ୱେଷା ଜେ ବୋଲିଥିଲି ମୁଁ। ଆଚ୍ଛା ଚଲବା, ଅନ୍ୱେଷା ବି କହ।
First cell address.
ତାପରେ?
ତାପରେ ଲାଷ୍ଟ ସେଲ୍ ଆଡ୍ରେସ।
ଆର ମଝିନେ କିଛି ନାଇଁ ଥାନା, ହାୱା ରହିବା କେ?
Colon, semicolon.
Colon, ସେମିକୋଲନ କେନ୍ତା କରେ?
କଲନ।
କୋଲନ, ଉପରେ ତଲେ ଦୁଇଟା ଡଟ୍ ଯେନ୍ ଥିସି ଏଟା କଲନ। ଉପରେ ଗୋଟେ ଡଟ୍ ତଲେ କମା ଥିସି, ଏଟା ସେମିକୋଲନ। ଜାଣିଛ ତ? କୋଲନ ଆଉ ସେମିକୋଲନ ର ସିମ୍ବଲ୍ସ କେ ଭଲସେ ଜାନିଥ ତ, ମାନେ ସିମ୍ବଲ୍ସ ଲେଖଲ ନା କି ନାଇଁ ଲେଖବାର ତା? କେନ୍ କେନ୍ ସିମ୍ବଲ୍ସ ୟୁଜ ହେସି ଯେ କହିଥିଲି କେଁ ଯେ ଥର ଗୋଟେ ଲେଖେଇଥିଲି କେଁ ଯେ ତମକେ ମାନକେ? ବେଲେ ନାଇଁ ଲେଖବାର ବେଲେ ରହ, ଲେଖିଦିଅ। ସେ ସିମ୍ବଲ୍ସ କେ ମୁଇଁ ଛାଡି ଦଉଛେ ଏବେ ଏକା। ଲେଖିଛ କେଁ?
ଲେଖିଛ।
ଲେଖିଛ?
ଆଉ ଗୋଟେ ଥର ଲେଖିଦିଅ ସାର୍।
ଆଉ କେଁ ଯେ ଲେଖିଦେବି ଟାଇମ ପାସ୍ କରବା ଲାଗି। ଦେଖ, କେନ୍ ଆଡେ ଭାଗି ଯାଉଛି। ଆଉ ଥରେ ନାଇଁ ଲାଗେ, ଦେଖିଦିଅ। ସିଆଡେ ଲୋଡ ହଉଥିବ। ଠିକ ଅଛି, ଆମେ ହେତିକି ତକକେ ଆଉ କିଛି ଜିନିଷ କେ ଯିମା ଆଗକେ।
Welcome to Unity Academy.
आप अपना प्रोफाइल या डॉक्यूमेंट अपडेट कर दीजिए।
ପରେ ଭୁଲି ହେଇଯିବା ସେ ସିମ୍ବଲ୍ସ କେ, ହେଥିର୍ ଲାଗି ଦରକାର ହେ। ଲେଖବାର ଦରକାର ନାଇଁ ନା, ମୁଇଁ ଗ୍ରୁପ ନେ ଛାଡି ଦଉଛେଁ, ଚିନ୍ତା ନାଇଁ କର। ବ୍ୟାଚ୍ 72 ରେ ଯେନେ 70 and 72 both କେ ଯିବାର ପଡବା ନାଇଁ କେଁ? 70 କେ ତ ଦେଇଛେ ନା, 72 କେ ଯିବି।
ଖାତାରେ ଲେଖି ନେବ, ବିଲକୁଲ ଧ୍ୟାନ ଦେଇକର ଜୁମ୍ କରି କରି ଦେଖିକରି ଲେଖି ନେବ କେନ୍ଟା କାଣା କହେସି। ଠିକ ହେ। ଏଟା ସେମିକୋଲନ ହେ, ଏଟା ହେଲା କୋଲନ। ତ ଆମେ କୋଲନ ୟୁଜ କରସୁ, ଠିକ ହେ। This one, ଏଟା କୋଲନ ୟୁଜ କରସୁ। ତ ଠିକ ଅଛେ। ରେଞ୍ଜ ଆଡ୍ରେସ ବେଲେ first cell address colon last cell address। ମାନେ ମତେ ଯଦି ଏତ୍କି କେ ସିଲେକ୍ଟ କରବାର ଅଛେ, ଦେନ୍ ମୁଇଁ ପହଲା ସେଲ୍ F2 ରୁ ଲାଷ୍ଟ ସେଲ୍ H5 ତକ୍ କେ ଜାନବାର ପଡ଼ବା। ଏଟା ଫାର୍ଷ୍ଟ ସେଲ୍, ଲାଷ୍ଟ ସେଲ୍। ତ ମୁଇଁ ତାକେ ବି ଗୋଟେ କଲର ଦେଇଦେସି, ବ୍ଲୁ କଲର ଏଣ୍ଡ ବର୍ଡର ଦେଇଦଉ, ଜାନି ହେବା। ଠିକ ଅଛି। ମୁଇଁ ଯେନ୍ ସେଲ୍ କେ ଟିକେ ବ୍ରାଉନ କଲର କରିଛେଁ, ଇନେ ଫାର୍ଷ୍ଟ ସେଲ୍ ଇଟା ହେ ଆଉ ଲାଷ୍ଟ ସେଲ୍ ଇଟା। ତ ଇ ରେଞ୍ଜ ଏତିରୁ ଏତ୍କି ଦୂର କେ ରେଞ୍ଜ ବୋଲିକର କହେସନ୍। ତ ଇ ରେଞ୍ଜ ର ଆଡ୍ରେସ କେତେ ହେ? ପ୍ରିୟଙ୍କା କହ, ଇ ରେଞ୍ଜ ଆଡ୍ରେସ କେତେ ହେବା? କେତେ କାଣା ଲେଖିବି?
F2.
F2।
H5.
F2 colon
H5.
Colon F5, ଠିକ।
H5.
H5, ଆଚ୍ଛା, H5। ଏଟା ହେଲା ରେଞ୍ଜ ଆଡ୍ରେସ। ତ ଏବେ ବୁଝ, ଯଦି ମତେ ଏଇ ରେଞ୍ଜ କେ ମାଉସ ରେ ସିଲେକ୍ଟ କରବାର ନାଇଁ ନା, ଦେନ୍ ମୁଇଁ କେନ୍ତା କରବି? ମୁଇଁ ନେମ୍ ବକ୍ସ ଅଛେ, ନେମ୍ ବକ୍ସ କେ ଯିବି। ଇ ଜାଗାରେ ଯଦି ମୁଇଁ F2 colon H5 type କରି କରି ଏଣ୍ଟର ହିଟ୍ କରିଦେବି, ଅଟୋମେଟିକାଲି ସେ ରେଞ୍ଜ ସିଲେକ୍ଟ ହେଇଯିବ। ବୁଝିପାରିଲ? ତ ନେମ୍ ବକ୍ସ କେ ବ୍ୟବହାର କରି କରି ବି ଆମେ କୌଣସି ସେଲ୍ କିମ୍ବା କୌଣସି ରେଞ୍ଜ କେ ସିଲେକ୍ଟ କରି ପାରସୁ। ୱେଟ୍ ଏ ସେକେଣ୍ଡ। ତ ବୁଝିହେଲା ରେଞ୍ଜ ଆଡ୍ରେସ ଆର୍ ରେଞ୍ଜ ଆଡ୍ରେସ ର ସିଲେକ୍ସନ ପ୍ରକ୍ରିୟା? ଦେଖ, ଫାର୍ଷ୍ଟ ସେଲ୍ ରୁ ଲାଷ୍ଟ ସେଲ୍ ତକ ଡ୍ରାଗ କରି କରି ବି ସିଲେକ୍ଟ କରି ପାରବ, ନେମ୍ ବକ୍ସ ରେ ଟାଇପ କରି କରି ବି। ଚାଲ, ମୁଇଁ ଏବେ କହୁଛେଁ, ନେମ୍ ବକ୍ସ ରେ ମୁଇଁ ଯଦି ଟାଇପ କଲି G1 colon I1, ତ ମୁଇଁ ଲେଖିଲି G1 colon I1। Imagine କରିନିଅ ଯେ କେନ୍ନୁ କେନ୍ ତକ ସିଲେକ୍ଟ ହେବା। G1 colon I1 ଲେଖିଲି। ଇମାଜିନ କରିନେଲ ସ୍କ୍ରିନ୍ କେ ଦେଖିକରି? ମୁଇଁ ହିଟ୍ କରୁଛେଁ ଏଣ୍ଟର। ଦେଖ, ହେନ୍ତି ହେନେ ସିଲେକ୍ଟ ହେବା କି ନିଜେ। G1 colon I1, ଠିକ ଅଛି। ଦେଖ, ହେଲା ସିଲେକ୍ଟ। ହେଟା ଏକା ସିଲେକ୍ଟ ହେଲା କେଁ ଯେନ୍ଟା ତମେ ଭାବୁଥିଲ? ତ ଏଇଟା ହେଲା ଆମର ରେଞ୍ଜ ଆଡ୍ରେସ। ତ ଇତାର ବି ଜରୁରତ ନାଇଁ ପଡେ, ଯେନ୍ ବକ୍ସ ଭିତରେ ତମକୁ ବତାଲି ଟାଇପ କରି କରି ଏଣ୍ଟର ହିଟ୍ କରବାଟା ନାଇଁ ପଡେ ଦରକାର, ବଟ୍ ଜାନିଥିବାର ଜରୁରୀ ହେ। ଠିକ ହେ। ୟୁଜ ଅଫ ରେଞ୍ଜ ଆଡ୍ରେସ ହେଲା। ଆଚ୍ଛା, ୟୁଜ ଅଫ ରେଞ୍ଜ ଆଡ୍ରେସ ଆଉ ଗୋଟେ ୱେରେ ଆମେ ଦେଖୁଁ। ତାର ପୂର୍ବରୁ formula in cell to calculate number ଇଟାକେ ଜାନଲା ପରେ ଫିର ଥରେ ୟୁଜ ଅଫ ସେଲ୍ ଆଡ୍ରେସ କେ ଯିମା। ଚାଲ, ଠିକ ଅଛି। ମୁଇଁ ଏଇ ଜାଗା ନେ ରଫ ଟେକ୍ସଟ କରିଦଉଁ, ଟିକେ ବଡ କରିଦଉଁ, ଟିକେ ତାକେ ବି ଆଡଜଷ୍ଟ କରିଦଉଁ। ଠିକ ଅଛି। ଏଇ ଜାଗାରେ ଦେଖ, କିଛି ଜିନିଷ ଆମେ ଏନେ ଲେଖମୁ 21, 24, 26, 22, 54, 67। ଠିକ ଅଛି। ଏତ୍କି ଏକା ଥାଉ, ଏତ୍କି ନା ଆମେ ଦେଖିମୁ। ଇନେ ଲେଖିଦଉଁ 51, 63, 64, 78, 87, 90। ମୁଇଁ କିଛି ନମ୍ବର୍ସ ଲେଖିଛେଁ ଏଇ ରେଞ୍ଜ ଭିତରେ, ଠିକ ହେ। ମୁଇଁ ତମକେ କହୁଛେଁ, ମତେ କହବ, ହେ ଜିନିଷ କେ କହବ, E3 colon G3, E3 colon G3 ରେ ଯେ ନମ୍ବର ମାନେ ଅଛି, ତାର ଟୋଟାଲ କେତେ? E3 colon G3 ରେ ଥିବା ନମ୍ବର ର ଟୋଟାଲ କେତେ? E3 colon G3 total କେତେ ହେଲା? ଟୋଟାଲ ସମସ୍ତେ ମାନେ କାଲକୁଲେଟ କର ଫଟାଫଟ, ଟୋଟାଲ କେତେ ହେବା?
143.
E3 colon G3।
71.
Calculation ହେଇଗଲା। ତ ଆମେ ଲେଖିଦଉ ନା E3 colon G3। ଚାଲ, E3 colon G3, enter hit କଲି। ଦେଖ, E3 colon G3 ଏଇଟା ଯେନ୍ଟା ସିଲେକ୍ଟ ହେଇଛେ। ଟୋଟାଲ ତଲେ ଦେଖ, ସମ୍ ବୋଲି କରି ଲେଖିଛେ, କେତେ ଅଛେ?
କେତେ?
ହେତ୍କି ଏକା ବାହାରଲା କେଁ? ଠିକ। ତ ଆମେ ଯେତେବେଲେ ଗୋଟେ ରେଞ୍ଜ କେ ସିଲେକ୍ଟ କରିଦେସୁଁ, ତଲେ ଆମକେ ଏଭରେଜ ଦେଖାସି, କାଉଣ୍ଟ ଦେଖାସି ଆଉ ସମ୍ ଦେଖାସି ଷ୍ଟାଟସ ବାର ରେ। ଏଇଟା କାଣା ହେ? ଷ୍ଟାଟସ ବାର। ପଢିଛୁ ଆଗରୁ ବି ଷ୍ଟାଟସ ବାର ର କଥା। ଆଚ୍ଛା, ତମକେ ଏକ୍ସେଲ ରେ ମୁଇଁ ଟ୍ୟାବ ମାନଙ୍କର କଥା ଆଉ ଇ ଯେନ୍ ସେକ୍ସନ ମାନଙ୍କର କଥା ନେଇ କହି ଇଥିର ଲାଗି ଯେ ଅଲରେଡି ପଢିଛ ମାଇକ୍ରୋସଫ୍ଟ ୱାର୍ଡ ରେ, ଦରକାର ନାଇଁ ନା ଏନେ ଶିଖବାର। ଠିକ ହେ। ତ formula in cell to calculate number। ଦେଖ, ଇ ଯେନ୍ ଫର୍ମୁଲା ଏବେ ୟୁଜ କରମୁ ଆମେ ଇ ତିନଟା ନମ୍ବର କେ ହିସାବ କରବା ଲାଗି। ଫର୍ମୁଲା କାହାକେ କହେସନ୍? ଇକ୍ୱାଲ ଟୁ ଲଗେଇ ଦେଲେ ଏକା ଫର୍ମୁଲା କହେସନ୍। ଦେଖ, ଇକ୍ୱାଲ ଟୁ, ଏବେ ଏଟା 22 plus 54 plus 67, enter କରମା। କେତେ ଆସଲା? 143। 143 ଆସଲା। ନାଉ ସି କି ଯଦି ମୁଇଁ ଇ ଜାଗାରେ ନମ୍ବର ବ୍ୟବହାର ନାଇଁ କରି କରି ମୁଇଁ ଯଦି ସେଲ୍ ର ଆଡ୍ରେସ ବ୍ୟବହାର କରବି ବେଲେ କେନ୍ତା ହେବା ଦେଖ। ତାର ତଲେ ଦେଖ, ଇକ୍ୱାଲ ଟୁ 22 ଲେଖଲା, ସେଲ୍ ର ଆଡ୍ରେସ କେତେ? କେତେ?
E3.
E3 plus 54 ର ଆଡ୍ରେସ
F3.
F3 plus 67 ର ଆଡ୍ରେସ କାଣା?
G3.
G3। ମୁଇଁ ଏବେ ଦେଖ ନମ୍ବର ନାଇଁ ଲେଖି, ମୁଇଁ କାଣା ଲେଖିଛେଁ? ସେଲ୍ ମାନଙ୍କର ଆଡ୍ରେସ। ଆର୍ ଆମେ ଜାନିଛୁ ଯେ ସେଲ୍ ରେ ନମ୍ବର ଅଛି। ତ ଏବେ ଯେତେବେଲେ ହିଟ୍ କରିଦମୁ, ଏବେ ବି ରିଜଲ୍ଟ ସେମ୍ ଏକା ବାହାରବା। ଆସଲା। ତ ତାର ଅର୍ଥ ହେଲା ଯେ ଆମେ କୌଣସି ସେଲ୍ କେ ସେଲ୍ ର ଆଡ୍ରେସ କେ ଦେଇକରି ବି ହିସାବ କରି ପାରମୁ। ବଟ୍ ମୁଇଁ ଇନେ ଯଦି ମାନି ନିଅ ଏଇ ଜାଗାରେ ମୁଇଁ ତାର ଭ୍ୟାଲ୍ୟୁ କେ ବଦଲେଇ ଦେଲି ଆର୍ 66 କରିଦେଲି, ତ ନାଉ ସି, ଯେନେ ସେଲ୍ ଆଡ୍ରେସ ଆମେ ଦେଇଥିଲୁ ସେ ଭ୍ୟାଲ୍ୟୁ ଚେଞ୍ଜ ହେଲା, କିନ୍ତୁ ଯେନେ ଆମେ ନମ୍ବରରେ ହିସାବ କରିଥିଲୁ ସେ ଭ୍ୟାଲ୍ୟୁ ଷ୍ଟେବଲ ରହିଲା। ତ ସେଥିର୍ ଲାଗି ଅଟୋମେଟିକ କରବାର ଲାଗି ଆମକେ ସବୁବେଲେ ମାଇକ୍ରୋସଫ୍ଟ ଏକ୍ସେଲ ରେ ସେଲ୍ ଆଡ୍ରେସ ଦେଇକରି ଏକା କାଲକୁଲେଟ କରବାର ପଡୁଛି। ବୁଝିହେଲା? ଏଇଟା ଜାଣିଲ? ଚାଲ, ଏବେ ଚାଲ ଏଇ ପହଲାଟାକେ ଆମେ କରୁ, ଏଇ ଯେନ୍ ତିନିଟାର ହିସାବ। ଇକ୍ୱାଲ ଟୁ E2। ତୁମେ ବାରମ୍ବାର ଏଇଟା କଲମ କେ ଦେଖୁଛେଁ, ରୋ କେ ଦେଖୁଛେଁ ଆର୍ ଲେଖୁଛେଁ, ତାରୁ ବେହତର ମୁଇଁ ଏଇ ଜାଗାକେ କ୍ଲିକ୍ କରିଦେବି। ଦେଖ, ମୁଇଁ ଯେନ୍ତା କ୍ଲିକ୍ କରିଦେଲି, ଏନେ E2 ପଲେଇ ଆସିଲା, ହେଲା କି ନାଇଁ? ଫିର ମୁଇଁ ପ୍ଲସ୍ ସାଇନ୍ ଦେଲି, ଫିର ନେକ୍ସଟଟା କ୍ଲିକ୍ କଲି, ଫିର ପ୍ଲସ୍ ସାଇନ୍ ଦେଲି, ଫିର ନେକ୍ସଟଟା କ୍ଲିକ୍ କଲି। ମତେ ଟାଇପ୍ କରବାର ନାଇଁ ପଡ଼ିନା। ଏଇଟା ଗୋଟେ ବି ୱେ। ତ ଆମେ ଇ we K use କରମୁ ବୋଲେ ସିଲେକ୍ସନ we କେ ଦରକାର ପଡଲା ବେଲେ ଟାଇପିଂ we use କରମୁ। ଏବେ ଏଣ୍ଟର ହିଟ୍ କରିଦେଲି, ତ ଟୋଟାଲ କେତେ ଆସିଲା? 71। ଆଚ୍ଛା, ଆମେ ପଢିଛୁ ଯେ ଯଦି ଆମେ ସିଲେକ୍ଟର ରଖିକରି ତାର ଅଟୋଫିଲ୍ ହ୍ୟାଣ୍ଡେଲ ଧରିକରି ଟାଣିଲେ କେନ୍ତା ହେସି? କେନ୍ତା ହେସି? ସେ ଉପରେ ଯାହା ଲେଖା ହେଇଛେ ତାକେ କପି କରିନେସି। ତ ଇ ଉପରେ ଆମେ କାଣା ଲେଖିଛୁ ଦେଖ ତ, ମୁଇଁ ଏଟା କେନ୍ଟା ଲେଖିଛେଁ? କେନ୍ଟା ଲେଖିଛେଁ ମୁଇଁ?
71.
ରଙ୍ଗ, ମୁଇଁ ତ 71 ଲେଖି ଏକା ନାଇଁ, 71 ରିଜଲ୍ଟ ରେ ବାହାରିଛେ। ମୁଇଁ କ୍ୟା ବୋଲିକରି କହିଥିଲି? ଯାହା ଆମେ ଟାଇପ କରିଥିସୁଁ ତାହା ଆମକେ ଫର୍ମୁଲା ବାର ରେ ଦିଶସି। ଫର୍ମୁଲା ବାର ରେ କାଣା ଅଛି?
Cell number.
Equal to cell number plus cell number plus cell number ବୋଲେ cell address, cell address, cell address.
Cell address.
ହେଲା, ସେଲ୍ ଆଡ୍ରେସେସ୍ ଅଛେ। ତ ମୁଇଁ ତ ଟାଇପ ସେଲ୍ ଆଡ୍ରେସ କରିଛେ, କିନ୍ତୁ ବାହାରୁଛେ ରିଜଲ୍ଟ ନମ୍ବରରେ। ତ ଇତାକେ କେଁ ବୋଲିକର କହେସନ୍ ବୁଝ। ଯାହା ଫର୍ମୁଲା ବାର ରେ ଟାଇପ ହେଇକର ଥିସି, ସୋ ଯାହା ଫର୍ମୁଲା ବାର ରେ ଆମକେ ଦିଶସି, ସେଟା ହଉଛେ ସେଲ୍ ଡାଟା। ଠିକ ହେ? ତ equal to E2 plus F2 plus G2 ହଉଛେ ସେଲ୍ ଡାଟା, ସେଲ୍ ରେ ଥିବା ଡାଟା। ଯେତେବେଲେ ଏଣ୍ଟର ହିଟ୍ କଲୁ, ଆମକେ ଦେଖଉଛେ ସ୍କ୍ରିନ ରେ, ସେଲ୍ ରେ ଯେନ୍ଟା ଡିସପ୍ଲେ ହେସି, ସେଟା ହେଲା ସେଲ୍ ଭ୍ୟାଲ୍ୟୁ। ଠିକ ହେ? ତ ଇନେ ଆଉ ଗୋଟେ ପଏଣ୍ଟସ କେ ଆମେ ଲେଖମୁ, ସେଲ୍ ଡାଟା, ସେଲ୍ ଭ୍ୟାଲ୍ୟୁ। ଠିକ ହେ? ସେଲ୍ ଡାଟା, ସେଲ୍ ଭ୍ୟାଲ୍ୟୁ ବୁଝଲ? ତ ଦେଖ, ସେଲ୍ ଡାଟା, ସେଲ୍ ଭ୍ୟାଲ୍ୟୁ ଇଟା ସେଲ୍ ଡାଟା ଫର୍ମୁଲା ବାର ରେ ଯେନ୍ଟା ଥିସି ହେଟା ସେଲ୍ ଡାଟା, ଆର୍ ସେଲ୍ ଭ୍ୟାଲ୍ୟୁ ଯେନ୍ଟା ସେଲ୍ ରେ ଡିସପ୍ଲେ ହେସି। ଠିକ ହେ? ତ ଫର୍ମୁଲା ବାର ରେ ଆମେ କହିଛୁ equal to E2 plus F2 plus G2। ଠିକ ଅଛେ? ଏବେ ଅଟୋଫିଲ୍ ହ୍ୟାଣ୍ଡଲ ଧରିକ ଟାଣି ଯେତେବେଲେ ଦେବି, କପି ବେଲେ କେନ୍ଟା ହେବା? 71 କପି ହେବ ନାହିଁ, କପି ହେବ ସେଲ୍ ଆଡ୍ରେସ ର ଲିଙ୍କ। ତ ମୁଇଁ ଯେତେବେଲେ ତଲକେ ଟାଣବି, ତଲେ 71 ନାଇଁ ହେଇକର 155 ହେବା। ଆର୍ ଦେଖ, 71 କେ ଡବଲ କ୍ଲିକ୍ କଲି, ତ ଇଆଡ଼େ ସିଲେକ୍ଟ ହେଇଛେ ତାର ରେଞ୍ଜ, କିନ୍ତୁ ଇଆଡ଼େ 155 କଲେ 155 ର ରେଞ୍ଜ ହେଇଛେ। ତ ଇଟା କେଁ ହଉଛେ? ଫାର୍ଷ୍ଟ ସେଲ୍ ର ରିଲେସନ ରେ ସେକେଣ୍ଡ ବାଲା ସେଲ୍ ର ହିସାବ ହଉଛେ। ଦେଖ, ପହଲା ସେଲ୍ ଗୁଟେ ଘର ତଲକେ ଆଲାକେ ହିସାବ କରବା ଲାଗି ଦିଆ ହେଇଥିବା ସେଲ୍ ମାନେ ବି ଗୁଟେ ଘର ତଲକେ ଆସଲା। ଦେଖ, E3 ହେଇଗଲା। ଦେଖ, ଏଇଟା E2 ଅଛେ, E3 ହେଲା। କେଁ କି ଆମେ ଗୁଟେ ଘର ତଲକେ ଟାଣଲୁ, ଇଆଡ଼େ ବି ଗୁଟେ ଘର ତଲକେ ଆସଲା। ଏଇଟା ହେଲା ରିଲେଟିଭ ରେଫରେନ୍ସିଂ। ଏଟା କହେସନ୍ ରିଲେଟିଭ ରେଫରେନ୍ସିଂ ବା ସେଲ୍ ରେଫରେନ୍ସ କହେସନ୍। ଇ ଯେନ୍ ଆମେ ନାଇଁ ଲେଖଲୁ କେଁ equal to E2 plus F2, ତ ଏଇଟା ଆମେ କେଁ କରିଛୁ? ନମ୍ବର ର ରେଫରେନ୍ସ ରେ ସେଲ୍ ର ଆଡ୍ରେସ କେ ଲେଖିଛୁ। ମାନେ ଆମେ କହିଲୁ ଯେ ଅମକା ନମ୍ବର ଅମକା ସେଲ୍ ରେ ଅଛେ, ହେନୁ ନେ। ତାକେ କହେସନ୍ ରେଫରେନ୍ସ। ରିଅଲ ଲାଇଫ ରେ ରେଫରେନ୍ସ କେନ୍ଟା କହେସନ୍? ଦେଖ, ମତେ ନୋଟ ଟିକେ ଦେବୁ କେଁ ବୋଲିକରି କିଏ ଯଦି ମାଗଲା ତମକେ ନୋଟ ଗୁଟେ, ତ ତମେ କହିଲ, ଆରେ ନାଇଁ ନାଇଁ, ନୋଟ ତ ପ୍ରିୟଙ୍କା ପାଖେ ନା ଅଛି, ତାର ନୁ ନେଇଯିବ। ତ ତମେ ରେଫରେନ୍ସ ଦେଲ ପ୍ରିୟଙ୍କା କେ, ବଟ୍ ଫାଇନାଲି ମିଲୁଛେ କେନ୍ଟା? Same note. ତ ହେନ୍ତା ଇନେ ଆମକେ ମିଲୁଛେ ନମ୍ବର, କିନ୍ତୁ ଆମେ ରେଫରେନ୍ସ ଦେଲୁ ଗୁଟେ ଆଡ୍ରେସ, ସେଲ୍ ର ଆଡ୍ରେସ କେ। ବୁଝିହେଲା? ତ ଏବେ ପଏଣ୍ଟ ହେଲା ଯେ ଇଟାକେ କହେସନ୍ ସେଲ୍ ରେଫରେନ୍ସିଂ, ଠିକ ହେ? ରିଲେଟିଭ ସେଲ୍ ରେଫରେନ୍ସିଂ ବେଲେ କେଁ ହେବା କି ଇ ପହଲା ରିଜଲ୍ଟ ଯେନ୍ ଯେନ୍ ସେଲ୍ କେ ନେଇ କରି ଆସିଛେ, ସେ ଅନୁସାରେ ସେକେଣ୍ଡ ରିଜଲ୍ଟଟା ଯଦି ତଲକେ ଆସଲା ବେଲେ ଇଟା ଦେଖ, ତାର ତଲର ଆଡ୍ରେସ ଆସବା। ତାର ତଲର ଆଡ୍ରେସ ଆସଲା, ଫିର ତାର ତଲକେ ଆର ଟିକେ ଟାଣଲ, ଦେଖ, ନେକ୍ସଟ ତଲ ବେଲେ ଥାର୍ଡ ଲାଇନ ନେକ୍ସଟ ଘିଚଲି, ତାର ନେକ୍ସଟ ଲାଇନ। ତ ସେ ଆକର୍ଡିଂଲି ସେ ସେଲ୍ ମାନେ ସିଲେକ୍ଟ ହେସି, ତାକେ କହେସନ୍ ସେଲ୍ ରେଫରେନ୍ସିଂ, ମାନେ ରେଫରେନ୍ସ ରେ ସେଲ୍ ସବୁ ସିଲେକ୍ଟ ହଉଛି। ଠିକ ହେ? ଇତାର ଦ୍ୱାରା ଆମେ ଅଟୋମେଟିକ କରି ପାରଲୁ। ଦେଖ, ଗୁଟେ ଥି ଆମେ ହିସାବ କରିଦେଇ ଟାଣି ଦେଲୁ, ଇଆଡ଼େ ତଲେ 500ଟା ବି ଥିବା, 500ଟା ଲାଇନ ର ଟୋଟାଲଟା ରିଜଲ୍ଟଟା ଭାଗି ଆସବା। ବୁଝି ହେଉଛେ? ତ ଏଇଟାକେ କହେସନ୍ ସେଲ୍ ରେଫରେନ୍ସିଂ। ତ ଆମେ ଏବେ ତକ ସେଲ୍ ରେଞ୍ଜ ର ୟୁଜ, ଫର୍ମୁଲା ଏଟା ବି ଜାନଲୁ, ସେଲ୍ ରେଫରେନ୍ସ ଫର କାଲକୁଲେସନ ବି ଜାନଲୁ, ରିଲେଟିଭ ସେଲ୍ ରେଫରେନ୍ସ ବି ଜାନଲୁ, ଏବସୋଲ୍ୟୁଟ ପରେ ଜାନମୁ, ପାର୍ସିଆଲ ପରେ ଜାନମୁ। ତ ସବସେ ପହଲା ରିଲେଟିଭ ସେଲ୍ ରେଫରେନ୍ସ ଜାନିଛୁ। ତ ଇ ଉପରେ ଆଉ ଗୋଟେ ଜିନିଷ ଆମେ ୱାର୍ଡ ୟୁଜ କରମୁ ତଲେ। ଦେଖ, ସେଲ୍ ଡାଟା, ସେଲ୍ ଭ୍ୟାଲ୍ୟୁ ବି ଆମେ ଜାନଲୁ ନା। ଆମେ ଏନେ କରମୁ ଫଙ୍କସନ କେନ୍ଟା କେ କହେସନ୍। ଫଙ୍କସନ ବେଲେ କେନ୍ଟେ? ଫର୍ମୁଲା ବତାଲି ତମକେ କେନ୍ଟେ ଯେ ପହଲା ଫର୍ମୁଲା, ଫଙ୍କସନ, ଫର୍ମୁଲା। ତମକେ ଫର୍ମୁଲା ବତାଲି, ଏବେ ଫର୍ମୁଲା ବତାଲି କି ନି? ମାନେ ଯେନ୍ ଆମେ ଲେଖୁଛୁ ଫର୍ମୁଲା ବେଲେ ହଉଛେ equal to 23 plus 20 34, ଏଟା ହେଲା ଫର୍ମୁଲା। ତ ଫଙ୍କସନ କେନ୍ଟା ହେ? ଫଙ୍କସନ ହଉଛେ ସେମ୍ ଜିନିଷ କେ ଯଦି ଆମେ ଲେଖୁଛୁ equal to SUM sum କରି କରି, 23 ପ୍ଲସ୍ 34 କରୁଛୁ। ଏଇ ଜାଗା ନେ ଏଟା ହେଇଯିବା ଫଙ୍କସନ। ମାନେ ଫଙ୍କସନ ଗୋଟେ ନେମ୍ ହେ, ମାନେ SUM ଗୋଟେ ଫଙ୍କସନ ହେ, ବ୍ରାକେଟ ରହୁଛେ, ତ ବ୍ରାକେଟ ର ଭିତରେ ନେ ଆମେ ହିସାବ କରୁଛୁ, that is function. ବୁଝିହେଲା? ଫର୍ମୁଲା କେନ୍ଟା, ଫଙ୍କସନ କେନ୍ଟା ଜାନଲ? ଠିକ ହେ। ତ ଏବେ ଇ ସେମ୍ କାମ କେ ଆମେ ଫଙ୍କସନ ମାଧ୍ୟମରେ କରିପାରମୁ। କେନ୍ତା କରି? ଆଗାଡ଼େ SUM କରିଦେମୁ, ଏଣ୍ଟର, ସେ ସମାନ ରିଜଲ୍ଟ ଏକା ବାହାରଲା। ହେଲା। ତ ଇନେ ଦେଖ, SUM ଯଦି ଆମେ କଲୁ ନା, ଇନେ ଦେଖ, SUM ଯଦି ଆମେ କଲୁ ନା, ଦେନ୍ କେଁ ଯେ ଆମେ ଏଟା ପ୍ଲସ୍ ଦେମୁ? ଆମକେ ପ୍ଲସ୍ ଦେବାର ବି ଦରକାର ନାଇଁ ନା। କେନ୍ତା ଦେଖ, SUM ଯଦି ଆମେ କରିଛୁ ବେଲେ ସିଧା ସିଧା ରେଞ୍ଜ କେ ସିଲେକ୍ଟ କରିଦେମୁ। ଫଙ୍କସନ ଦେଲେ ରେଞ୍ଜ କାମ କରସି, ନହେଲେ ସେଲ୍ ବାय ସେଲ୍ କାମ କରବାର ପଡସି। ତ ମୁଇଁ ଏଇନା କେନ୍ତା କଲି ଦେଖ, ଇକ୍ୱାଲ ଟୁ SUM bracket ଆରମ୍ଭ କରିଦେଲି ଆଉ ସେଲ୍ ମାନକେ ସିଲେକ୍ଟ କରିଦେଲି, ରେଞ୍ଜ ମାନକେ ଏଣ୍ଟର ହିଟ୍ କରିଦେଲି, କାମ ବନିଗଲା। ଠିକ ହେ। ତ ଦେଖ ଟିକେ, ହଁ, ସି this, ମୁଇଁ କେଁ କଲି, ଇକ୍ୱାଲ ଟୁ SUM bracket ଆରମ୍ଭ କଲି ଆଉ ଏଇ ସେଲ୍ ଦେଖ, ଫାର୍ଷ୍ଟ ସେଲ୍ ରୁ ଲାଷ୍ଟ ସେଲ୍ ତକ ସିଲେକ୍ଟ କରିଦେଲି। ତମେ ନା ଟାଇପ କଲେ ବି ହେବା, E2 colon G2 କଲେ ବି ହେବା, ବ୍ରାକେଟ କ୍ଲୋଜ କରବ ଆର୍ ଏଣ୍ଟର ହିଟ୍ କରିଦେବ, ସମ୍ ବାହାରି ଗଲା। ଚାଲ, ଏବେ ମତେ ଏଥି ଏଭରେଜ ବାହାର କରବାର ଅଛି। ତ ସେମ୍ ଜିନିଷ ହେ, ଇକ୍ୱାଲ ଟୁ କରମୁ AVERAGE, average କରଲୁ, ଏ ତିନଟା କେ ସିଲେକ୍ଟ କରିଦେଲୁ, ବ୍ରାକେଟ କ୍ଲୋଜ କରିଦେଲୁ, ଏଣ୍ଟର ହିଟ୍, ଦେଖ ବାହାରି ଗଲା ଏ ତିନଟାର ଏଭରେଜ। ତ ଏଇଟା ହେଲା ସମ୍ ଆଣ୍ଡ ଏଭରେଜ, ଏଇଟା ମାନେ ହଉଛେ ଫଙ୍କସନ। ତ ଆମେ ପଢଲୁ ସମ୍ ଫଙ୍କସନ, ଏଭରେଜ ଫଙ୍କସନ, ଠିକ ଅଛି। ତ ଏବେ ଦେଖ, କେନ୍ ଜାଗାରେ ତମର ସମ୍ ଫଙ୍କସନ ଟା କାମ ନି କରେ କି ଏଭରେଜ ଫଙ୍କସନ ଟା କାମ ନି କରେ, ଦେଖ ବୋଲେ ଟିକେ ଟ୍ରିକି ହେଇଯାଏସି। ଯେନ୍ତା କି ସମ୍ କରବାର ଅଛି, ସମ୍ ଆର୍ ଏଭରେଜ ଫଙ୍କସନ ତମକୁ ବତାଲି, ସ୍ପେଲିଂ ଦେଇଦେଲେ ହେଇଗଲା ନା, ଇକ୍ୱାଲ ଟୁ ଦେଇକରି ବ୍ରାକେଟ ଭିତରେ ଲେଖିଲେ ହେଇଗଲା। ଆଚ୍ଛା, ମୁଇଁ ତମକେ କହୁଛେଁ ଯେ 51 ଆଉ 87 କେ ହିସାବ କର କେତେ ଅଛି। 51 ଆଣ୍ଡ 7 87, ମଝିନେ 64 କେ ଛାଡି ଦଉଛୁ, 51 ପ୍ଲସ୍ 87 କରବାର ଅଛି। ତ ତମେ ଏବେ ରେଞ୍ଜ କରିପାରିବ ନାହିଁ, ଇକ୍ୱାଲ ଟୁ SUM କରି କରି ତମେ ବାଧ୍ୟ ହେଇଯିବ 51 ପ୍ଲସ୍ 87 କରବା ଲାଗି। କେଁ ଯେ ବାଧ୍ୟ ହେଲ? କେଁ ଯେ କି 64 କେ ତମକେ ସ୍କିପ୍ କରବାର ଅଛି ବୋଲିକରି, ବୁଝିହେଲା? ଯଦି ସ୍କିପ୍ କରବାର ନାଇଁ ଥିତା, then very simply equal to SUM କରିଦେଲ, ଏନ୍ତା କରିଦେଲ, ଠିକ ହେ। କିନ୍ତୁ ଏନେ ଦେଖ, ଇକ୍ୱାଲ ଟୁ SUM କଲି, ପହଲା ସେଲ୍ କେ କ୍ଲିକ୍ କଲି, ପ୍ଲସ୍ ଚିହ୍ନ ଦେଲି, ଲାଷ୍ଟ ସେଲ୍ କେ କ୍ଲିକ୍ କରିଦେଲି ଆର୍ କ୍ଲୋଜ କରିଦେଲି। ତ ଏବେ ହିସାବ ହେଇଛେ ଯେ 51 ଆର୍ 87 ହିସାବ ହେଇଛେ, ଏଣ୍ଟର ହିଟ୍ କଲି, 138 ଆସିଲା। ଏବେ ତଲକେ ଟାଣୁଛେ। ଏବେ ବତାଅ, 153 କେନ୍ କେନ୍ ସେଲ୍ ର ଟୋଟାଲ ରେ ବାହାରିଛେ?
E5 ଆଉ
G3 ଆଉ 9।
E5 ଆଉ
G5।
G5, E5 ଆଉ G5। କେନ୍ତା କରି ଜାନମୁ? ଉପରେ ଡବଲ କ୍ଲିକ୍ କରି କରି ଦେଖ। ଏବେ ଚାଲ, ମୁଇଁ ଉପର ଆଡେ ଟାଣୁଛେ, ତଲ ଆଡେ ନାଇଁ ଟାଣବାର, ଉପର ଆଡେ ଟାଣଲି। ଏବେ କେନ୍ କେନ୍ ସେଲ୍ କେ ନେଇକରି ହିସାବ ହେଇଛେ କହ। 47।
E2 ଆଉ G2।
ଦେଖ, ହେଇଛେ। ଆକ୍ଚୁଆଲି ତମେ ତଲକେ ଟାଣ, ଉପରକେ ଟାଣ, ରାଇଟ କେ କି ଲେଫ୍ଟ କେ, କପି ତ ହେବା। କେନ୍ଟା ହେବା? ଯେନ୍ଟା ସେଲ୍ ମାନେ ଫର୍ମୁଲା ବାର ଭିତରେ ଅଛି ସେ ଜିନିଷଟା। ଫର୍ମୁଲା ବାର ଭିତରେ ଗୋଟେ ପ୍ରକାର ଫଙ୍କସନ ଅଛି, ତ ସେ ଆକର୍ଡିଂଲି ସେ କପି ହେଇଯାଏସି ରିଲେଟିଭ ରେଫରେନ୍ସିଂ ରେ, ହେଲା। ତ ବୁଝିପାରିଲ, ସମ୍, ଏଭରେଜ, ଫର୍ମୁଲା କେନ୍ଟା ହେ, ଫଙ୍କସନ କେନ୍ଟା ହେ? ଫଙ୍କସନ ନେ କଟିଗଲା, ଦେଖିଦେମା ଟିକେ। ଫଙ୍କସନ କେନ୍ଟା ହେ, ଫର୍ମୁଲା କେନ୍ଟା ହେ, cell value, cell data. What shows in a cell, cell data ବେଲେ what shows in formula bar. ଯାହା ଫର୍ମୁଲା ବାର ରେ ଦିଶସି ତାହା ହେଲା ସେଲ୍ ଡାଟା, ଯାହା ସେଲ୍ ଭିତରେ ଦିଶସି ତାହା ହେଲା ସେଲ୍ ଭ୍ୟାଲ୍ୟୁ।
ଏବେ ଇ ଦୁଇଟାକେ ଟିକ୍ ମାର୍କ ନେଇ ପଡିଥିବ, ଏଟା ଆମେ ପଛେ ପଢମୁ, ଆବସଲ୍ୟୁଟ ଆଣ୍ଡ ପାର୍ସିଆଲ ଆବସଲ୍ୟୁଟ। ଠିକ ହେ? ଏତକିଟା ହେଲା ତମର କ୍ଲାସ ଆଜି। ତ ଆଜି ତମେ ଏନ୍ତା ଗୋଟେ ଟେବୁଲ ବନାବ, ମାର୍କ ଟେବୁଲ ଗୋଟେ ବନାଅ ଜଣକର, ଆଉ ତାକେ ଟୋଟାଲ ମାର୍କ କେତେ ପାଇଛେ ହେଟା ବାହାର କରବ। ଏଣ୍ଡ ମାନେ ମେଟ୍ରିକ ର ମାର୍କ ଟେବୁଲ ଗୋଟେ ବନାଅ ପାଞ୍ଚଟା ଷ୍ଟୁଡେଣ୍ଟ ର, ଆଉ ଟୋଟାଲ ମାର୍କ ସେ କେତେ ପାଇଛେ ଆଉ ଆଭରେଜ କେତେ ମାର୍କ ପାଇଲା, ଏ ଦୁଇଟା ବାହାର କରବ। ସିରିଏଲ ନମ୍ବର, ନେମ୍, ଦେନ୍ ଛଅଟା ସବଜେକ୍ଟ ର ନାଁ ଆର୍ total mark secured and average mark secured। ଠିକ ହେ? ହେବା? କିଏ କିଏ ପାରବ ହାତ ଉଠାଅ। କିଏ କିଏ ନେଇ କରି ପାର ହାତ ଉଠାଅ। ଓକେ, ତ ଏଇଟା କରବ, ପୁରା ଏଇ ସବୁ ଜିନିଷ କେ କରବ ପ୍ରାକ୍ଟିସ ବେଲେ ଗୋଟେ ଗୋଟେ କର ଭେରିଫାଏ କରବ ଏଣ୍ଡ ଟିକ୍ ମାର୍କ ପକାବ ଖାତାରେ। ଖାତା ଟିକ୍ ମାର୍କ ସାଙ୍ଗେ ନେ ମତେ ସେ ଟେବୁଲ ର ଫଟୋ ପଠାବ ଗ୍ରୁପ ରେ। ଠିକ ହେ? ତ ଚାଲ ଲ୍ୟାବ କେ ସମସ୍ତେ।